ଜିଲ୍ଲାପାଳ ରୂପେ ଦାୟିତ୍ୱ ନେଇଛନ୍ତି, କ'ଣ କହିବେ?
ଝାରସୁଗୁଡ଼ା ଆସେମ୍ବଲି ଏବେ ବାଇ ଇଲେକ୍ସନ୍ ହେବ, ତ ଏବେ ପ୍ରଶାସନର ଏବଂ ସମସ୍ତଙ୍କର ଯାହା ଫୋକସ୍ ଆମର ରହୁଛି କି କମିଂ ଇଲେକ୍ସନ୍ ଆମେ କେମିତି ଫେୟାର, ଫ୍ରି ଆଉ ସ୍ମୁଥ୍ କଣ୍ଡକ୍ଟ ଇଲେକ୍ସନ୍ର କେମିତି ରହିବ, ସେଇଟା ଏବେ ଆମର ସମସ୍ତଙ୍କର ଫୋକସ୍ ରହିବ। ଦେଖନ୍ତୁ, ଇଲେକ୍ସନ୍ ରେ ତ ଯାହା ରୁଲ୍ ଅଫ୍ ଲ, ଯାହା ବିଭିନ୍ନ ଗାଇଡ଼ଲାଇନ୍ ଇଲେକ୍ସନ୍ କମିଶନରୁ ଟାଇମ୍ ଟୁ ଟାଇମ୍ ଆମକୁ ଇସ୍ୟୁ ହେଉଛି, ତ ଇଲେକ୍ସନ୍ର ସ୍ମୁଥ୍ କଣ୍ଡକ୍ଟ ପାଇଁ ଯାହା ରୁଲ୍ ଅଛି, we will try to implement rule of law and ବିଭିନ୍ନ ଗାଇଡ଼ଲାଇନ୍ ଯାହା ଇଲେକ୍ସନ୍ କମିଶନ ଆମକୁ ଦେଉଛି, ସେ we will implement that very in letter and spirit. ଭାୟୋଲେସନ୍ର ଆମକୁ ଇଏ ଅଛି, ମାନେ ତାକୁ ଆମେ ବି ଆମ ଲେଭେଲରେ ବି ଟ୍ରାକ୍ କରାହେଉଛି। ଗୋଟେ ସେଲ୍ ଅଛି ଯେଉଁମାନେ ଦେଖନ୍ତି କି କିଛି ନ୍ୟୁଜ୍ ପେପର୍ ହଉ କି ଆଉ ଭିଡ଼ିଓରେ କି ଯାହା ଆମର ଭିଡ଼ିଓ ସେଲ୍ ଗୋଟେ ଅଛି କି ଯାହା ପ୍ରୋସେସନ୍ ହେବ, ସେମାନେ ଏଠି ବସିକି ଚେକ୍ କରିବେ କି ଭାୟୋଲେସନ୍ ହେଉଛି କି। ତ ଆମ ତରଫରୁ ବି ଆମେ ଦେଖିବା, ପ୍ଲସ୍ ଲୋକଙ୍କର ବି ଯଦି କମ୍ପ୍ଲେନ୍ ଆସିବ, ତାର ପୁରା ଫେର୍ ୱେରେ ତଦନ୍ତ କରାଯିବ। ଝାରସୁଗୁଡ଼ା ଆସେମ୍ବଲି ଏବେ ବାଇ ଇଲେକ୍ସନ୍ ହେବ, ତ ଏବେ ପ୍ରଶାସନର ଏବଂ ସମସ୍ତଙ୍କର ଯାହା ଫୋକସ୍ ଆମର ରହୁଛି କି କମିଂ ଇଲେକ୍ସନ୍ ଆମେ କେମିତି ଫେୟାର, ଫ୍ରି ଆଉ ସ୍ମୁଥ୍ କଣ୍ଡକ୍ଟ ଇଲେକ୍ସନ୍ର କେମିତି ରହିବ, ସେଇଟା ଏବେ ଆମର ସମସ୍ତଙ୍କର ଫୋକସ୍ ରହିବ। ରେ ତ ଯାହା ରୁଲ୍ ଅଫ୍ ଲ, ଯାହା ବିଭିନ୍ନ ଗାଇଡ଼ଲାଇନ୍ ଇଲେକ୍ସନ୍ କମିଶନରୁ ଟାଇମ୍ ଟୁ ଟାଇମ୍ ଆମକୁ ଇସ୍ୟୁ ହେଉଛି, ତ ଇଲେକ୍ସନ୍ର ସ୍ମୁଥ୍ କଣ୍ଡକ୍ଟ ପାଇଁ ଯାହା ରୁଲ୍ ଅଛି, we will try to implement rule of law and ବିଭିନ୍ନ ଗାଇଡ଼ଲାଇନ୍ ଯାହା ଇଲେକ୍ସନ୍ କମିଶନ ଆମକୁ ଦେଉଛି, ସେ we will implement that very in letter and spirit. Code of conduct ଭାୟୋଲେସନ୍ର ଆମକୁ ଇଏ ଅଛି, ମାନେ ତାକୁ ଆମେ ବି ଆମ ଲେଭେଲରେ ବି ଟ୍ରାକ୍ କରାହେଉଛି।